ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ସାମ୍ନାକୁ ନେଇକି ଆସିଛି ମୁଁ ଏକ ସୁନ୍ଦର କାହାଣୀ, ତ୍ରିରଙ୍ଗା ପତାକାର ତୃଷ୍ଣା। ତିନୋଟି ରଙ୍ଗରେ ରଙ୍ଗେଇ ହେଇକି ବି ତାର ପୁଣି କ'ଣ ତୃଷ୍ଣା? ଏତେ ସୁନ୍ଦର ଦେଖାହେଉଛି, ପୁଣି କ'ଣ ପାଇଁ ତାର ଦୁଃଖ? ଆସନ୍ତୁ ଜାଣିବା ଏଇ କାହାଣୀରେ। ସକାଳୁ ସକାଳୁ ଗାଧେଇ ପାଧେଇକି ଅରୁଣ ବାହାରି ପଡ଼ିଲା ସାଇକେଲ ଖଣ୍ଡେ ଧରିକି। ସାଙ୍ଗରେ ଥିଲା ତିରଙ୍ଗା ପତାକାର ଭର୍ତ୍ତି ହେଇଥିବା ଗୋଟେ ବ୍ୟାଗ୍। ଆଉ ସେପଟୁ ଅରୁଣର ସ୍ତ୍ରୀ ଚିନୁ ଡାକ ଛାଡ଼ିଲା, ଏଠି ଶୁଣୁଛ, ଏତେ ସକାଳୁ ସକାଳୁ କୁଆଡ଼େ ବାହାରି ଗଲଣି? ଟିକେ ଟିକେ କ'ଣ ଖାଇ ଦେଇକି ଯାଉନ, କେତେବେଳେ ଆସିବ, ଭୋକ ଲାଗିବନି? ଅରୁଣ ତରତର ହେଇକି କହିଲା, ଆଜି ପରା ଅଗଷ୍ଟ 15, ତୁ ଜାଣିନୁ କି? ସ୍ୱାଧୀନତା ଦିବସ। ଲକଡାଉନ୍ ଯୋଗୁଁ କେହି ଦୋକାନ ଆସି ପତାକା ବି କିଣି ପାରୁନାହାନ୍ତି। ମୁଁ ସାହି ସାହି ଗଳି ଗଳି ବୁଲି ପତାକା ଗୁଡ଼ାକ ଦେଇ ଆସେ, ଘରକୁ କିଛି ପଇସା ବି ଆସିଯିବ। ଆଉ ତିରଙ୍ଗା ପତାକା ଯେତେବେଳେ ଫରଫର ହେଇକି ଉଡ଼ି ବୁଲିବ, ମନଟା କେତେ ଖୁସି ହେଇଯିବ କହିଲୁ। ଏତିକି କହିକି ଅରୁଣ ଆଗକୁ ମାଡ଼ି ଚାଲିଲା। ପତାକା ନବ ପତାକା, ଆମ ଜାତୀୟ ପତାକା, ପତାକା ନବ ପତାକା। ଦେଖୁ ଦେଖୁ ସବୁ ପତାକା ବିକ୍ରି ହେଇଗଲା। ସମସ୍ତେ ଖୁସିରେ ବି କିଣିଦେଲେ। ଅରୁଣ ବି ଖୁସି ହେଇଗଲା, ତା ପାଖେ କିଛି ପଇସା ବି ଆସିଗଲା। ଆଉ ନିଜ ଘରକୁ ବି ଗୋଟେ ବଡ଼ ତିରଙ୍ଗା ପତାକା ନେଇକି ଆସିଲା। କୁନି ପୁଅ ମଣ୍ଟୁକୁ ପାଖକୁ ଡାକି ଅରୁଣ କହିଲା, ଶୁଣ ମଣ୍ଟୁ, ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ଆମେ ଘରେ ସମସ୍ତେ ତିରଙ୍ଗା ପତାକା ଉଡ଼େଇକି ଜନଗଣ ମନ ଅଧିକାଇବା। ସତରେ ଛାତିଟା କେତେ କୁଣ୍ଢେମୋଟ ହୋଇଯାଏନି ଯେତେବେଳେ ଜନଗଣ ମନ ବାଜେ? ସତେ ଯେମିତି ଲାଗେ ଭାରତ ମାତାର କୋଳରେ ଆମେ ସବୁ କେତେ ଶାନ୍ତିରେ ଶୋଇଯାଇଛୁ। କିଛି ଜଣାପଡ଼ିଲାନି, ଚାହୁଁ ଚାହୁଁ ରାତିଟା ପାଇଗଲା। ଅଗଷ୍ଟ 16 ଦିନ ସକାଳୁ ସକାଳୁ ପୁଣି ଅରୁଣ ଗୋଟେ ସାଇକେଲ ଧରି ବାହାରି ପଡ଼ିଲା। ଭାବିଲା ପୁରା ନହେଲେ ନାହିଁ କିଛି ତ ବିକ୍ରି ହେଇଯିବ, କିଛି ପଇସା ଆସିଗଲେ ବି ଘରକୁ ଟିକେ ପରିବା ନେଇ ଆସିବି। ଏମିତି ଭାବୁ ଭାବୁ ମାଡ଼ି ଚାଲିଲା। ପାଖରେ ଗୋଟେ ଲୋକକୁ ଦେଖିଲା, ବାବୁ ଗୋଟେ ପତାକା ନଉନ। କେତେ ପଇସା କିରେ? ଏଇ 10 ଟଙ୍କା ଦବ ଆଉ। ଆଜି ପରା ଅଗଷ୍ଟ 16 ତାରିଖ, ତୁ କ'ଣ ପାଗଳ ହେଇଗଲୁ? ଆଜି ତୋର ପତାକା କେହି ବି ନେବେନି, ଆଜି କିଏ କିଣିବ? ଅରୁଣର ମନ ଦୁଃଖ ହେଇଗଲା। ପୁଣି ଟିକେ ଆଗକୁ ଗଲା, ଆଉ ଗୋଟେ ଲୋକ ଯାଉଥିଲା। ପୁଣି ତାକୁ ଡାକିକି କହିଲା, ବାବୁ ଗୋଟେ ପତାକା ନଉନ, ଆମ ଦେଶର ପତାକା, ତିରଙ୍ଗା ପତାକା। ଆଜି ପୁଣି ପତାକା? ଆଜି କ'ଣ ହବ? ଆଜି ଆକୁ କିଏ ପଚାରେ? ମନ ଦୁଃଖରେ ଅରୁଣ ଫେରି ଆସୁଥିଲା। ବାଟରେ ଯାହା ଦେଖିଲା ତାକୁ ଆଉ ଶବ୍ଦରେ ବର୍ଣ୍ଣନା ବି କରିହେବନି। ଯେଉଁ ପତାକା ଗୁଡ଼ା କାଲି ଏତେ ସମ୍ମାନର ସହିତ ସମସ୍ତେ 5 ଟଙ୍କା, 10 ଟଙ୍କା, 15 ଟଙ୍କା, ଗୋଟେ ଗୋଟେ ଲୋକ ଅଧିକା ପଇସା ଦେଇକି କିଣି ନେଇଥିଲେ, ଆଜି ସେଗୁଡ଼ା ସବୁ ରାସ୍ତାରେ ପଡ଼ିଛି। ଗୋଟେ ଦିନ ପରେ କେଉଁ କେଉଁ ପତାକା ଉପରେ ଗାଡ଼ି ଚଢ଼ିଗଲାଣି ତ କାହାକୁ ମଣିଷର ପାଦ ଚାପିଦେଲାଣି, ଆଉ କାହାକୁ ତ ଦି ଫାଳ ବି କିଏ କରିଦେଇଛି। ସେଇ ଦି ଫାଳ ହୋଇଥିବା ପତାକାକୁ ଆଣି ପୁଣି ଥରେ ଯୋଡ଼ିଲା ଅରୁଣ। ଘରେ ପହଞ୍ଚୁ ପହଞ୍ଚୁ ଅରୁଣର ଆଖିରୁ ଅଜାଣତରେ ଦି ଟୋପା ଲୁହ ଝରି ପଡ଼ିଥିଲା। ଆଉ ଅରୁଣକୁ ଦେଖିକି ଚିନୁ ପଚାରିଲା, ଆରେ ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଲା? ତ ଖୁସିରେ ଯାଇଥିଲ, ଏତେ କଷ୍ଟ କ'ଣ ପାଇଁ? ଆଉ ଅରୁଣ ସେ ଚିରି ଯାଇଥିବା ତିରଙ୍ଗାକୁ ଛାତିରେ ଧରି କହିଲା, ଏଇଟା ମୋର କଷ୍ଟ ନୁହଁ, ଏଇଟା ହେଉଛି ତିରଙ୍ଗା ପତାକାର କଷ୍ଟ। ଗୋଟିଏ ଦିନ ଭିତରେ ଆମ ତିରଙ୍ଗା ପତାକା ଏତେ ଅଲୋଡ଼ା ହେଇଯାଏ, ଏତେ ପର ହେଇଯାଏ, ସତରେ ଆଜି ଜାଣିଲି। ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ବହୁତ ବହୁତ ଅଭିନନ୍ଦନ। କିନ୍ତୁ ତା ସହିତ ମୁଁ ଗୋଟିଏ କଥା ନିହାତି କହିବି, ତିରଙ୍ଗା ପତାକା ସହିତ ଯେଉଁ ସମ୍ପର୍କ ଅଛି ତାହା କେବଳ ଅଗଷ୍ଟ 15 ଆଉ ଜାନୁଆରୀ 26 ଦିନ ରଖନ୍ତୁନି, ତାହା ସବୁଦିନ ରଖନ୍ତୁ, ତାକୁ ସବୁଦିନ ଭଲ ପାଆନ୍ତୁ, ତାକୁ ସବୁଦିନ ସମ୍ମାନ ଦିଅନ୍ତୁ। ଧନ୍ୟବାଦ। ସୁସ୍ଥ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।